ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ହୁତୁହୁତୁ ହୋଇ ଜଳିଯାଇଛି ଗୋଟିଏ ଡମ୍ପର। ତେବେ ବନ୍ଦର CQ2 berth ନିକଟରେ ଏହିପରି ଘଟଣା ଘଟିଥିବା ବେଳେ ସର୍ଟସର୍କିଟ ଯୋଗୁଁ ଡମ୍ପରରେ ନିଆଁ ଲାଗିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କାର୍ଯ୍ୟରେ ନିୟୋଜିତ ଥିବା ଡମ୍ପରଟିର ଆଗପଟ କେବିନରେ ହଠାତ୍ ଅଗ୍ନିକାଣ୍ଡ ଘଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଏହା ଦେଖି ଗାଡ଼ିର ଡ୍ରାଇଭର ଓ ହେଲ୍ପର ଭୟରେ ଗାଡ଼ି ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ ବନ୍ଦର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ।
ଗାଡ଼ି ଏବେ ଆଇଲା ହେଇ ମାରୁଛି ପାଣି।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।